ରାଜଧାନୀରେ କାମ କରୁନି ସଚେତନତା, ବଢ଼ୁଛି ସଂକ୍ରମଣ, ବଢ଼ୁଛି ଚିନ୍ତା। ନିୟନ୍ତ୍ରଣ ପାଇଁ ବିଏମ୍ସି ତରଫରୁ ମଧ୍ୟ ଚାଲିଛି ଜୋରଦାର ପ୍ରୟାସ, ଚାଲିଛି ଆଣ୍ଟିବଡି ଓ ଆଣ୍ଟିଜେନ୍ ଟେଷ୍ଟ। ସେପଟେ ଅଗଷ୍ଟ 15 ପରେ ଆରମ୍ଭ ହେବ ଦ୍ୱିତୀୟ ରାଉଣ୍ଡ ସେରୋ ସର୍ଭେଲାନ୍ସ। ହେଲେ ସଂକ୍ରମଣ ରୋକିବାକୁ ହେଲେ ସଚେତନତା ଜରୁରୀ ବୋଲି ବିଶେଷଜ୍ଞ କହିଛନ୍ତି। ରାଜଧାନୀରେ କାମ କରୁନି କରୋନା କଟକଣା, 3000 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ବିଶେଷ କରି ଫୋକସ୍ ରହିଛି ବସ୍ତି। ବିଏମ୍ସି ପକ୍ଷରୁ ଚାଲିଛି door to door health survey, ତଥାପି କମୁନି ସଂକ୍ରମଣ। ଅଗଷ୍ଟ 15 ପରେ ସେରୋ ସର୍ଭେଲାନ୍ସ ଦ୍ୱିତୀୟ ରାଉଣ୍ଡ ଆରମ୍ଭ କରାଯିବ। ପ୍ରଥମ ରାଉଣ୍ଡରେ 15 ଓ ଦ୍ୱିତୀୟ ରାଉଣ୍ଡରେ 17 ପଜିଟିଭ୍ ଚିହ୍ନଟ ହୋଇଥିଲେ। ପ୍ରଥମ ରାଉଣ୍ଡ ତଥ୍ୟ ଅନୁସାରେ ମାତ୍ର 1.24% ଲୋକ ସଂକ୍ରମିତ ହୋଇଛନ୍ତି। ଦ୍ୱିତୀୟ ରାଉଣ୍ଡରେ 2500 ଲୋକଙ୍କ ନମୁନା ସଂଗ୍ରହ ପାଇଁ ଲକ୍ଷ୍ୟ ରହିଛି। ସେପଟେ ନିୟମିତ ଚାଲିଛି ଆଣ୍ଟିଜେନ୍ ଟେଷ୍ଟ, ତଥାପି ସତର୍କ ନ ହେଲେ ବିଗିଡ଼ିବ ପରିସ୍ଥିତି।
ତ ये जो पूरा सर्वे ଅଛି ସେ ଦେଖାଉଛି କି ଆମର ପାଖାପାଖି ଭୁବନେଶ୍ୱରରେ 1.24% ପ୍ରିଭାଲେନ୍ସଟା ଦେଖାଉଛି। ସୋ that means କି still very less number of population ଏ ଭାଇରସ को एक्सपोज ହେଇଛନ୍ତି and ICMR and BMC ର ଷ୍ଟାଫ ସବୁ ମାନେ ମିଶିକରି ୟାକୁ ପୁରା ସର୍ଭେ କମ୍ପ୍ଲିଟ୍ କରିଥିଲେ।
ଯେଉଁ 14 ଦିନ ସେମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି, ଆମର ସେ ପ୍ରୋଭିଜନ୍ ଅଛି ନାହିଁ ମୁଁ ଏପର୍ଯ୍ୟନ୍ତ ସିଓର ନୁହଁ। 7 ଦିନ ପରେ ରହିବାର, 7 ଦିନ ପରେ ଯଦି ସେମାନଙ୍କର ପରୀକ୍ଷା ହୁଅନ୍ତା ତାହେଲେ ତାଙ୍କର ଇନଫେକ୍ଟିଭିଟିଟା ଜଣାପଡ଼ିଯାଆନ୍ତା। ଆଉ 14 ଦିନ ପର୍ଯ୍ୟନ୍ତ ନାହିଁ, ତାକୁ ଚିକିତ୍ସାକୁ ନେଇଯାଆନ୍ତେ, ହେଲେ ଆଉ ବେଶୀ କଣ୍ଟାମିନେସନ୍ କମିଯାଆନ୍ତା ଟିକେ ପରିମାଣ।
ଧୀରେ ଧୀରେ ବସ୍ତି ସଂକ୍ରମଣ ବଢ଼ିବାରେ ଲାଗିଛି। ମୁଖ୍ୟ କାରଣ ହେଲା ଲକଡାଉନ କୋହଳ ପରେ ଲୋକେ ମନ ଇଚ୍ଛା ବାହାରେ ବୁଲୁଛନ୍ତି, କଣ୍ଟେନମେଣ୍ଟ ଜୋନ୍ରୁ ବାହାରି କାମକୁ ଯାଉଛନ୍ତି, ବାହାର ଜିଲ୍ଲାକୁ ଯାତାୟାତ ଜାରି ରହିଛି, ଫଳରେ ସଂକ୍ରମଣ ବ୍ୟାପୁଛି। ଏହା ଉପରେ ରୋକ ଲାଗିବା ଜରୁରୀ ବୋଲି କହିଛନ୍ତି କୋଭିଡ ସଚେତକ କମିଟି ସଦସ୍ୟ।
ମୁଖ୍ୟତଃ ବର୍ତ୍ତମାନ ଲୋକଙ୍କୁ ଚିହ୍ନଟ କରିବାକୁ ପଡ଼ିବ, ବାହାର ଲୋକ ଯେଉଁ ଯିବା ଆସିବା କରୁଛନ୍ତି ତାଙ୍କୁ ବନ୍ଦ କରିବାକୁ ପଡ଼ିବ। ଯଦି ରହିବାର ଅଛି ଭୁବନେଶ୍ୱର ରୁହ, ଯଦି ତୁମର ଯେଉଁ ହୋମ୍ ଡିଷ୍ଟ୍ରିକ୍ଟରେ ରହିବାର ଅଛି ରୁହ, ଯଦି ଚାକିରି କରିବାର ଅଛି ଭୁବନେଶ୍ୱରରେ ରହିକି କର, ନହେଲେ ନାହିଁ ଛୁଟି ନେଇ ଘରେ ରୁହ। ଏଇ ଜିନିଷଟାକୁ ଯେବେ ନ ଜଗିବା ତାହେଲେ ଦେଖନ୍ତୁ ଅଫିସରେ ବି ଚାଲିଛି।
ମାର୍ଚ୍ଚରୁ ଜୁନ୍ ଶେଷ ସୁଦ୍ଧା 320 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କେବଳ ଜୁଲାଇରେ 2400 ଟପିଥିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଅଗଷ୍ଟରେ 6 ଦିନରେ 700 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।